ଓ ବୋଲୋ, ଆଖି ଆଖି ଆଖି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠୁ ନା ଆମ ଗାଁ ଢିଅସାହି। ତ କାହିଁକି ଆସିଛି, କ'ଣ ପାଇଁ ଆସିଛି ନା ରଙ୍ଗ ନେବା। ତ ଯେହେତୁ ଆଜି ହୋଲି, ତ ଷ୍ଟାର୍ଟ ହେଉଛି ମୋର ଡେରିରେ। ତ ରଙ୍ଗଟା ନେଇକି ଯିବା ଏବେ। ଭାଇ, ମୋର ଦେଇଦିଅ ରଙ୍ଗଟା। ଏ ମୁଖା କରିବା କ'ଣ? ଇଏ କୋଉଠି ଦେଖିଲେ ଡରିଯିବ, ରାତିରେ ଭୂତ ପଳେଇ ଆସିବ ପିନ୍ଧିକି ଗଲେ। ତ ଏବେ ନେଇକି ଡାଇରେକ୍ଟ ଯିବା କୋଉଠିକି ନା ଘରକୁ। କରିକି ଆମ ସିଂହ ଭାଇ ପୁରା କଲର୍ ଫଲର୍ ମାରି ହେଇଛନ୍ତି, ତାକୁ ଆଉ ଟିକେ ବୋଳିଦେବା। କ'ଣ ରେଡ଼ି? ହଁ, ଜଳୁଛ ତମେ ମ, ତମେ କ'ଣ ଜଳୁଛ ଆଜିକାଲି ଟୋଟାଲି। ରଙ୍ଗ ଏଇ ରିଲ୍ଟା ହେଲା, ରିଲ୍ରେ ପୁରା ମୁହଁ ଫୁହ ମୋର ଦେଖିପାରୁଥିବ ଅବସ୍ଥା କ'ଣ। ତା ସହ ବାଟରେ ଆଇଲା ବେଳକୁ ଭାଇମାନେ ମାରିଛନ୍ତି ରଙ୍ଗ, ହଳଦିଆ ରଙ୍ଗ ଗୋଟେ ମୋର ନୁହଁ, ଭାଇମାନେ ମାରିଛନ୍ତି। ତ ତା ସହ ଆମର ନୂଆ ଲୋକ ଗୋଟେ ଆଜି ଜଏନ୍ ହେଇଛନ୍ତି। ମୋ ରିଲ୍ ବନ୍ଦ ହେବାର କାରଣ ହେଉଛି ନୂଆ ଲୋକ। ସାରେ, କୁଆଡ଼େ ଯାଇଥିଲ? ହଜି ଯାଇଥିଲ?
ପୁରୀ ପଳେଇଥିଲି।
ଟୋଟାଲି ସାରଙ୍କ ପାଇଁ ଟୋଟାଲି ସବୁ ବନ୍ଦ, ମୋର ରିଲ୍ ଫିଲ୍ ଆଉ ଆସୁନି।
ସେଇଥିପାଇଁ ତୁ ରିଲ୍ କରୁନୁ, ଖାଲି ଫୋନଟା ଆଗରେ ରଖି ଯାହା କରୁଥିଲୁ।
ଖାଲି ଆଗରେ ରଖି କରୁଥିଲେ, ପଛରେ ରଖିଲା ବାଲା ନାହିଁ ବା।
ସେ ଧରିବା ପାଇଁ କେହି ଆଉ ମୁଁ ତ ଆସିଗଲି।
ଧରିବା ପାଇଁ କେହି ନାହାନ୍ତି। ତା ସହ ରଙ୍ଗ ଫଙ୍ଗ ଦେଖୁନ, ସେ କ'ଣ ଖାଲି ଉଡଉଛି, ଖାଲି ରଙ୍ଗ ଖାଲି ଉପରେ ଉପରେ ଉଡଉଛି। ରହିତା ରଙ୍ଗ ହେଇନି ଏତେବେଳେ ଯେ ମୁଁ ରିଲ୍ କରିବା ଚକ୍କରରେ ସେ ରଙ୍ଗ ହେଇନି। ରହିଥାନ୍ତା ଟିକେ ରଙ୍ଗ ଆସିଛି, କିଣା ହେଇକି ମରା ହବ, ମାନେ ରଙ୍ଗ ମରା ହବ। ହଁ।
ଏତିକି।
ହଁ, ପୁରା ଚୁଟି ଫୁଟି କଲର୍ ହେଇଗଲା ଆଉ। ହଁ, ମୋର ତ ଆଉ ଜାଗା ଅଛି, କୋଉଠି ମାରିବୁ? ମାଙ୍କଡ଼ ମୁହାଁ ନା ପିତୁଆ ବିଲୁଆ ମୁହାଁ, କୋଉ ଭଳିଆ ଦେଖାଯାଉଛି ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣେଇବେ। ତା ସହ ଏବେ ଯାଉଛି କୋଉଠିକି ନା ବଜାର ଆଡ଼େ। ତ ସେଠି ଆହୁରି ଅଛି ହୋଲି ରଙ୍ଗ। ମୁଁ ଖାଲି ପଳେଇ ଆସିଥିଲି ରିଲ୍ କରିବାକୁ। ଭାଇ, ଗାଡ଼ି ହାଲତ ଦେଖୁଥିବେ କୋଉ ଭଳିଆ ହେଇଛି, ମାନେ ଅବସ୍ଥା ପୁରା ଖରାପ, ଶୋଚନୀୟ ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ ଗାଡ଼ି ପୁରା ମୋ ୟୁଟ୍ୟୁବ୍ ଲୋଗୋ ପୁରା କ'ଣ ଇଏଗୁଡ଼ା କରିଛନ୍ତି, ଓ ନା ଫାଁ ପୁରା ଟୋଟାଲ ଆଉ ଅବସ୍ଥା ନାହିଁ। ଭାଇ ଆସିଥିଲେ ରଙ୍ଗ କରିବାକୁ, ସାଙ୍ଗମାନେ ଆସିଥିଲେ। କେମିତି ଜାଣିଦେଲେ ମୁଁ ଯାଇଥିଲି ଯେଉଁ ମାର୍କେଟକୁ ଯେଉଁ ଯାଇଥିଲି, ସମସ୍ତେ ଜାଣିଦେଇଥିଲେ ମୁଁ ଆସିଛି ବୋଲି। ତା ସହ ମୋ ରୂପ ଦେଖୁଥିବେ, ରୂପ ଭେକ ପୁରା ବଡି ସହକାରେ। ତ ଆପଣମାନେ ଭାବୁଥିବେ କ'ଣ ହେଇଛି ଭାଇ, ଆଖିଟା ଟୋଟାଲି ମାନେ ବିନ୍ଧା ବିନ୍ଧା ପେନ୍ ପେନ୍ ହେଉଛି, ଆଖି ପୁରା ଜବର ଜୋର ପେନ୍ ହେଉଛି, କୁହନ୍ତୁ ନାହିଁ। କାହିଁକିନା ଆଖିରେ ରଙ୍ଗ ପଶିଯାଇଛି। ମୁଁ ଚଷମାଟା ଖୋଲିକି ବାହାର ଭିତରେ ଥୋଇ ଦେଇଥିଲି, ଡ୍ରେସ୍ ବଦଳିଥିଲି, ଗାଡ଼ି ଧୋଇବି ବୋଲି। ତା ସହ ଆଇଲେ ଟୋଟାଲି ବୋଳି ବାଳିକି ଟୋଟାଲି ଅବସ୍ଥା ବାହାର ବଜେଇ ଦେଇଛନ୍ତି। ତ ଆଜି ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ତ ଆଖି ପେନ୍ ହେଉଛି ଏବେ ଗାଡ଼ିଟା ଯାଉ ଧୋଇ ପାଣି ଟିକେ ମାରିବି ଆଖିକି, ଦେଖିବା କେମିତି ଦେଖାଯାଉଛି ଆଖି, ଭଲ ଲାଗିବ କି କ'ଣ ହେବ, ସେଇଟା ଆପଣମାନଙ୍କର ଭଲ ପାଇବା ଆଉ ଭଗବାନଙ୍କ ଆଶୀର୍ବାଦ। ଇଏ କ'ଣ କି ପାଣି, ଖାଲି ପଚରା ପାଣି, ଖାଲି କଲର୍ ବାହାରୁଛି, କଲର୍ କଲର୍ ବାହାରୁଛି, ଖାଲି କଲର୍। ଏବେ ଆଖି ଜବର ଜୋର ପେନ୍ ହେଉଛି। କେଉଁ ପଟ କହିଲେ ଏଇ ପଟ ଆଖିଟା। ତ ଏବେ ଚଷମା ପିନ୍ଧିକି ଆସିଛି ସେଥିପାଇଁ ତ ସେ ଆଖିଟାକୁ ମାନେ ଏତେ ଖୋଲି ବି ହେଉନାହିଁ। ତ ଏବେ କ'ଣ କରିବି ନା ମେଡ଼ିକାଲ ଯିବି, ସେଟା ଟିକେ ଦେଖେଇବି। ତ ଏମିତି କେହି ଗାଇଜ ହୋଲି ଖେଳନ୍ତୁ ନାହିଁ, କାହିଁକି ନା ମାନେ ହୋଲି ଖେଳନ୍ତୁ ପୁରା ସେଫ୍ଟିରେ। ତ ମୁଁ ସେଫ୍ଟିରେ ହିଁ ଖେଳିଥିଲି, ମାନେ ରିଲ୍ କରିକି ଆସିଲି ଜଷ୍ଟ, ତାପରେ ସାଙ୍ଗମାନେ ମାରିଲେ, ତାପରେ ଭାଇ ହେରିକା ଆସିଲେ। ତାପରେ ଭାଇ ହେରିକା ଯେତେବେଳେ ଶୁଣିଦେଲେ ଗାଁକୁ ମୁଁ ଆସିଛି, ମାନେ ଗାଁରେ ଅଛି ଆଜି ମୁଁ, ତାପରେ ସେଠୁ ମାନେ ଗାଡ଼ିଟା ଧୋଇବାକୁ ଆସିଛି ଜଷ୍ଟ, ସେ ଆସି ଏମିତି ବୋଳିଲେ, ମାନେ ଗାଇଜ ବିଶ୍ୱାସ କରନ୍ତୁ, ଏଇ ଆଖିଟା ପୁରା ମାନେ ଡ୍ୟାମେଜ୍ ପୁରା, ମାନେ ଆଉ ମାନେ ଝାପ୍ସା ଝାପ୍ସା ଦେଖାଯାଉଛି। କ'ଣ ହେଇଛି କ'ଣ ନାହିଁ ସେଟା ଡକ୍ଟର କହିବେ। ତ ଗଲେ ମେଡ଼ିକାଲ। ତ ଏବେ ପଳେଇ ଆସିଛି ଜଗତସିଂହପୁର ଗାଇଛି, ଆପଣମାନେ ଦେଖିପାରୁଥିବେ ଏଇଟା ଜଗତସିଂହପୁର। ତ ଜଗତସିଂହପୁର ବ୍ୟାଙ୍କକୁ, ତ ବ୍ୟାଙ୍କରେ ଏବେ ପଇସାଟା ଉଠେଇବି। ପଇସାଟା ଉଠେଇକି ଓମକୁ ଆଣିଛି ସାଙ୍ଗରେ। ଓମକୁ କହିଲି ଯାଇ ପଇସାଟା ଉଠା। ଓମ୍ ପଇସା ଉଠେଇକି ଆସିଛି ଏଇଠି। ତ ପଇସା ଉଠେଇକି ଆସୁଛି। ତ ଏବେ ଯିବି କେଉଁଠିକି ନା ଡାଇରେକ୍ଟ ମେଡ଼ିକାଲକୁ। ଆଉ କ'ଣ ହେଇଛି ଆଖିଟା ଦେଖିବାକୁ ପଡ଼ିବ, ଆଉ ମେଡ଼ିକାଲରେ ଯାଇ ଦେଖିବା ଆଉ କ'ଣ ହେଉଛି। ଆଉ ତା ସହ ଗାଡ଼ି ପୁରା ଚିକନ ଚାକନ ହେଇଛି। ତ ଚାଲନ୍ତୁ, ଆଉ ଗାଡ଼ିକି ବେଶୀ ଡେରି କରିବାନି, ମେଡ଼ିକାଲ ଭିତରକୁ ଯିବା। ଜଗତସିଂହପୁର ଟୋଟାଲି ଫାଙ୍କା। ଆମ ଜଗତସିଂହପୁର ମେଡ଼ିକାଲ ସେପଟ ପଟେ ଯିବା। ଆଉ ଏଇଟା ହେଉଛି ଫ୍ରଣ୍ଟ ଗେଟ୍, ଆଉ ଆମେ ବ୍ୟାକ୍ ସାଇଡ଼୍ ଗେଟ୍ ପଟେ ଯିବା। ଆଉ ପହଞ୍ଚିଗଲି ଫାଇନାଲି ଆସି ମେଡ଼ିକାଲରେ। ଗାଡ଼ି ଏଠି ଥୋଇଦିଅ, ଯିବା ଆସ।
ଉପରେ ହଉଛି ଆଖିର।
ହଁ, ସେ ଉପରେ ବା ଯିବା, ସେଠି ଚାଲିଛି ଟିଭି। ଆସ, ଏବେ କ୍ୟାମେରା ବନ୍ଦ କରିଦେଉଛି, କାହିଁକିନା ଭିତରକୁ ଆଉ କ୍ୟାମେରା ଆଲାଉ ନାହିଁ। ତ ଦେଖେଇକି ଆସିବା, କଥା ହବା। ଦେଖିକି ଆସିଲି, ଆଖି କହିଲେ ଯେ ମାନେ ଏଇଟା ମାନେ ରଙ୍ଗ ପଶିକି ପୁରା ଅବସ୍ଥା ବାର ବାର ଯାଇଛି। ତ ଏବେ ମେଡ଼ିକାଲ ଭିତରେ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ମେଡ଼ିକାଲ, ଜଗତସିଂହପୁର ମେଡ଼ିକାଲ। ତ ଏବେ ଯିବି କେଉଁଠିକି ନା ମେଡ଼ିସିନ ଷ୍ଟୋରକୁ। ସେଟା ଖେଞ୍ଚି ହେଉଛି, ସେ ଯେଉଁ କହିଲେ ରଙ୍ଗ ଗୁଡ଼ା ପଶିକି ତା ଭିତରେ ଯେଉଁ ଅଛି, ତ ସେଇଥିପାଇଁ ଆଖି ଟିକେ ପେନ୍ ହେଉଛି।
ଡାକ୍ତର କହିଲେ ଡ୍ରପ୍ ଦେଇଛନ୍ତି ଗୋଟେ, ଲେଖିଛନ୍ତି ସେ ଡ୍ରପ୍ ଆଉ ଆପ୍ଲିକ୍ୟାପ୍ ଗୋଟେ।
ଡ୍ରପ୍ଟେ ଆଉ ଆପ୍ଲିକେପ୍ ଯେଉଁ ନୁହଁ, ସେଇଟା ପଡ଼ିବ। ତ ଏବେ ଏବେ ଯିବା ମାନେ କେଉଁଠିକି କହିଲେ ମେଡ଼ିସିନ ଷ୍ଟୋର।
ଦିନକୁ ଦୁଇଥର।
ତ ମେଡ଼ିକାଲରୁ ଯାଉଛି ଏବେ କେଉଁଠିକି କ'ଣ କହିଲେ ଏ ମେଡ଼ିସିନ ଷ୍ଟୋର।
ପଳେଇ ଆସିଲୁ ମେଡ଼ିସିନ। 10 ଦିନ ପାଇଁ ଆପ୍ଲିକେଟ୍ ପଳେଇ ଆଇଲା। ଜାଣିଛୁ, 9000 ଲୋକ ଦେଖି ସାରିଲେ ଭିଡ଼ିଓ। 9000 ଲୋକ ଦେଖି ସାରିଲେ ଏଇ ଭିଡ଼ିଓକୁ, ଜାଣିଛୁ ତ?
9000।
ଲୋକ ତତେ ଦେଖି ସାରିଲେ ଅଲରେଡ଼ି, ତତେ ଲୋକ ଦେଖି ସାରିଲେ ଅଲରେଡ଼ି, ଏ ଚିହ୍ନି ସାରିଲେ କି ଗୋଟେ ମା ଅଛି ତାର, ଲୋକ ଚିହ୍ନି ସାରିଲେ ଅଲରେଡ଼ି। ତା ସହ ଏବେ ଆସି ପହଞ୍ଚିଲି, ଯାଉଛି ଟିକେ ଟିକେ ଶୋଇ ପଡ଼ିକି କଥା କହୁଛି, କାହିଁକିନା ଆଖିଟା ପେନ୍ ହେଉଛି। କହୁଛି, ଶୋଇକି କହୁଛି କେମିତି କ'ଣ, କ'ଣ ପାଇଁ ହେଉଛି, କ'ଣ ନାହିଁ, କ'ଣ ହେବ। ଆଉ ଔଷଧ ତ ଆସିଛି, ଆପଣମାନେ ଟିକେ ଆଉ ଥରେ ଦେଖେଇ ଦେଉଛି ଔଷଧଟା। ଏଇଟା ହେଉଛି ଔଷଧ, ଆଖିରେ ପଡ଼ିବ। ଗାଇଜ୍, ଘରେ ଆସି ଟିକେ ଶୋଇଛି, କାହିଁକିନା ଆଖିଟା ଟିକେ ପେନ୍ ହେଉଛି ଟିକେ, ମାନେ ଯେଉଁ ପଡ଼ିଛି ସେ ଡ୍ରପ୍ଟା, ତ ଏଇଟା ଟିକେ ବନ୍ଦ କରି ରଖିବାକୁ କହିଛନ୍ତି, ତ ସେଥିପାଇଁ ଡ୍ରପ୍ଟା ପକେଇକି ଏଇଟା ବନ୍ଦ କରି ରଖିଛି। ତ ଏବେ ଆସି ଘରେ ପହଞ୍ଚିଗଲି। ଆପଣମାନେ ଭଲସେ ପୁରା ହୋଲି ସେଲିବ୍ରେସନ୍ କରିଥିବେ। ତ ଆଜି ଭିଡ଼ିଓଟା ପଡ଼ିପାରିବନି, କାହିଁକିନା ବହୁତ ଲେଟ୍ ହେଇଗଲା ଆଉ ଆସିଲା ବେଳକୁ, ପହଞ୍ଚିଲା ବେଳକୁ ଘରେ, ତ ସେଥିପାଇଁ ଆଉ ଭିଡ଼ିଓଟା ପକେଇ ପାରୁନି। ତ କାଲି ନିଶ୍ଚିନ୍ତ 6:30ରେ ପକେଇଦେବି ଏଇ ବ୍ଲଗ୍ଟି, ତ ଆପଣମାନେ ପୁରା ନିଶ୍ଚିନ୍ତ ଦେଖିବେ, ଏତିକି ମୋର ଆଶା। ଆଉ ଭାଇର ଆଖି କେବେ ଭଲ ହେବ? ତ କହିଛନ୍ତି ତ 10 ଦିନ, ମାନେ 5 ଦିନ ପାଇଁ ପକେଇବାକୁ ଯେଉଁ ଆପ୍ଲିକ୍ୟାପ୍, ଦିନକୁ 2 ଥର ଲେଖା, ପକେଇବି ଦିନକୁ 2 ଥର ଲେଖା। ଆଉ ଆପଣମାନଙ୍କର ଭଲ ପାଇବା ସେମ୍ ଥାଉ ମୋ ଉପରେ, ଆଉ ମୁଣ୍ଡ ଉପରେ ଏମିତି ଆପଣମାନେ ହାତ ଥୋଇ ଦିଅନ୍ତୁ। କିନ୍ତୁ ଗାଇଜ, ଆଜି ଏତେ ମିଷ୍ଟେକ୍, ମୋ ମନଟା ଭାରି ଖରାପ ଲାଗୁଛି। ଏତେ ଟିକେ ଭୁଲ ପାଇଁ ମାନେ ଆଜି ଦଶା ହେଇଗଲା। ମୁଁ ମେଡ଼ିକାଲ ଗଲି, ମୁଁ ଦିନେ କାଳେ ମେଡ଼ିକାଲ ଯାଏନି, ମେଡ଼ିକାଲ କେମିତି ମୁଁ ଦେଖିନି, କିନ୍ତୁ ଆଜି ସେଇ ଦେଖି ସେଇ ଜିନିଷ ମାନେ ନ ହେବା ଜିନିଷ ହେଲା। ମୁଁ ସେଇଥିପାଇଁ ଡରିକି ଚଷମା ପିନ୍ଧି ଯାଇଥିଲି, କିନ୍ତୁ ଫେର ସେ ଫିର୍ ବି ଫେର ସେଇଆ ହେଲା। ମତେ ଛାଡ଼, ଯାହା ହେଲା ହେଲା, ତ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ଏଇ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଛୋଟ ହେଇଛି, ଅଳ୍ପ ଛୋଟ ହେଇଥିବ କି ବଡ଼ ହେଇଥିବ ମୁଁ ଜାଣିନି, ତ ଯେତିକି ବ୍ଲଗ୍ ହେଇଥିବ ଆପଣମାନେ ନିଶ୍ଚିନ୍ତ ଏନ୍ଜୟ କରିବେ। ରହୁଛି, ବାଏ। ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଦେଖାବା। ଆଉ ଗୋଟେ ଆମର ଦମଦାରିଆ ମେଲଣର ବ୍ଲଗ୍ ଆସେ, ଆଉ ସେ ମେଲଣରେ ବହୁତ ସାରା ଅଘଟଣ ବି ଘଟେ, ତ ଆପଣମାନେ ପୁରା ଷ୍ଟେ ନେଇ ରହିବେ, ସେଇ ବ୍ଲଗ୍ଟି ଦେଖିବେ, ଏତିକି ମୋର ଆଶା। ରହୁଛି, ବାଏ, ଜୟ ଜଗନ୍ନାଥ।